ଗୌରମ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ 2023 ମସିହା, କର୍କଟ 28 ଦିନ, ଶ୍ରାବଣ ମାସ ମଳ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ରବିବାର, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 18 ମିନିଟ୍ ଠାରୁ 9 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 15 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ପ୍ରଶାନ୍ତ ଚିତ୍ତଯୁକ୍ତ ହୋଇଥାନ୍ତି, ପରିଶ୍ରମୀ ହୋଇଥାନ୍ତି, ଉଦ୍ୟମୀ ହୋଇଥାନ୍ତି, ସତ ସ୍ୱଭାବଯୁକ୍ତ ହୋଇଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି। ଗୋଟିଏ ଲକ୍ଷ୍ୟରେ ସେମାନେ ପରିଚାଳିତ ହୋଇଥାନ୍ତି। ବାଧା ବିଘ୍ନକୁ ଖାତିରି ନ କରି ଆଗକୁ ସେମାନେ ଆଗେଇ ଯାଇଥାନ୍ତି ଏବଂ ସର୍ବୋଚ୍ଚ ଶେଷ ସ୍ତରରେ ବା ସର୍ବୋଚ୍ଚ ଶୀର୍ଷ ସ୍ତରରେ ପହଞ୍ଚି ମଧ୍ୟ ଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଭାଇ ବନ୍ଧୁ ମହଲରେ ଯଦି କଳହ ରହିଛି, ମାନ ମତାନ୍ତର ରହିଛି, ତାହାର ଅବସାନ ଘଟିବ। ଘର ଭିତରକୁ ନୂତନ ଦ୍ରବ୍ୟାଦି କ୍ରୟ କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ହେବ। ଗୁରୁଜନମାନଙ୍କର ଖାତିରି ରହିବ। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବା ସହିତ ପାଠପଢ଼ାରେ ସେମାନେ ବହୁତ ଆଗକୁ ମଧ୍ୟ ଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଯଦି ଦୀର୍ଘ ଦିନର କିଛି ମନୋବାଞ୍ଛା ରହିଛି, ଅଫର କିଛି ରହିଛି, ଆଜିକା ଦିନରେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପଦବୀ ପ୍ରାପ୍ତ ହେବ ଏବଂ ସମସ୍ତଙ୍କଠାରୁ ଆପଣ ସମ୍ମାନିତ ହେବାର ସମ୍ଭାବନା ରହିଛି ଏବଂ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ, ସମସ୍ତଙ୍କୁ ଶୃଙ୍ଖଳିତ ମଧ୍ୟ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଦୀର୍ଘ ଦିନର କୌଣସି କାର୍ଯ୍ୟ ପଡ଼ି ରହିଛି, କାହା ଉପରେ ଅର୍ଥ ପଡ଼ି ରହିଛି, ସେଗୁଡ଼ିକ ସବୁ ମିଳିଯାଇପାରେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଇମ୍ପ୍ରୁଭମେଣ୍ଟ କରିପାରନ୍ତି। ବନ୍ଧୁ ଦର୍ଶନ ହେବା ଏବଂ ଆପଣ କୌଣସି ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇପାରନ୍ତି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ କରିପାରିବେ ନାହିଁ। ବାଣିଜ୍ୟ କ୍ଷେତ୍ରରେ ଅବହେଳିତ ହେବେ, ଅବିଚଳିତ ରହିପାରିବେ ନାହିଁ ଏବଂ ଆପଣଙ୍କର ଦୀର୍ଘ ଦିନର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ ନାହିଁ। ଅର୍ଥର ଅଭାବ ରହିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବ, ଶତ୍ରୁ ପ୍ରବଳ ହେବେ ଏବଂ କଳହ ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା, ମାନ ସମ୍ମାନ ହାନି ହେବା, ଗୁରୁଜନମାନେ ଅସନ୍ତୁଷ୍ଟ ହେବା, ଘର ଭିତରକୁ ଅଶୁଭ ସମାଚାର ମିଳିବା ଏବଂ ଅର୍ଥର ଅଭାବ ସାଙ୍ଗକୁ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ ଏବଂ ଖେଳକୁଦରେ ମନ ମଧ୍ୟ ଦେଇପାରନ୍ତି। ଏହାଛଡ଼ା କୌଣସି କାର୍ଯ୍ୟରେ ଆପଣଙ୍କୁ ହଇରାଣ ମଧ୍ୟ କରିଦେବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାଣିଜ୍ୟ କରୁଛନ୍ତି, ଦେଖିବେ ବହୁତ ଧନହାନି ଘଟିବ। ଆୟଠାରୁ ବ୍ୟୟର ପରିମାଣ ବହୁତ ହେବ। ସଞ୍ଚୟଶୀଳ ମନୋବୃତ୍ତି ହେଲେ ମଧ୍ୟ ଆପଣ ସଞ୍ଚୟ କରିପାରିବେ ନାହିଁ। ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରିଦେଇପାରନ୍ତି। ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି ଏବଂ ଆପଣଙ୍କଠାରୁ ବନ୍ଧୁମାନେ ଦୂରୀଭୂତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ଲାଭ ନ କରିପାରନ୍ତି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୌଣସି ଅବଷ୍ଟ୍ରାକଲ ରହିଛି ସେଗୁଡ଼ିକ ଦୂରୀଭୂତ ହେବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ଅର୍ଥର ଅଭାବ ରହିବ ନାହିଁ। ସମସ୍ତଙ୍କର ସହିତ କୋଅପରେସନ୍ ଭଲ ରଖିବେ ଏବଂ ଘର ଭିତରୁ କୌଣସି ଶୁଭ ଖବର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା ସହିତ କୌଣସି କାରଣ ପାଇଁ ସେମାନେ ବାହାରକୁ ମଧ୍ୟ ଯାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କାମ କରିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତି, କାହାରି ଉପରେ ଡିପେଣ୍ଡେବୁଲ ହେବ ନାହିଁ। ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର କର୍ମ କରିବାର କୌଶଳ ସମସ୍ତଙ୍କୁ ଆଦୃତ କରିଦେଇପାରେ ବା ଆଶ୍ଚର୍ଯ୍ୟ କରିଦେଇପାରେ। ପ୍ରମୋସନ ଘଟିପାରେ, ପଦବୀ ପ୍ରାପ୍ତ ହୋଇପାରନ୍ତି ଏବଂ ସମସ୍ତଙ୍କ ଠାରୁ ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚୁଛନ୍ତି, ଗାଉଛନ୍ତି, ଆକ୍ଟିଂ କରୁଛନ୍ତି, ଖେଳକୁଦ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ନିଯୁକ୍ତ ହେଇପାରନ୍ତି, ବିଦେଶ ଗ୍ରସ୍ତ କରିପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ସମସ୍ତଙ୍କୁ ନିଜର ମଧ୍ୟ କରିଦେଇପାରନ୍ତି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟାକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ ଅଧିକ ହେବ, ମାନ ସମ୍ମାନ ଉପରେ ଆଞ୍ଚ ଆସିବ, ଶାରୀରିକ ଅସୁସ୍ଥତା ରହିବ, ଦୀର୍ଘ ଦିନର କାର୍ଯ୍ୟ ଆପଣଙ୍କୁ ମନସ୍ତାପ କରାଇବ ଏବଂ ଆପଣ କୌଣସି କାର୍ଯ୍ୟ ଯାଉଛନ୍ତି ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଇପାରନ୍ତି। ଏହାଛଡ଼ା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, କୌଣସି କାର୍ଯ୍ୟରେ ଅଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ। ବିଚଳିତ ସ୍ୱଭାବ ଯୋଗୁଁ ଆପଣଙ୍କୁ ନିନ୍ଦା ଅପବାଦ ମିଳିପାରେ, କର୍ମକ୍ଷେତ୍ରରୁ ଛଟେଇ ହେଇପାରନ୍ତି ଏବଂ ଆପଣଙ୍କ ଉପରେ କୌଣସି ପ୍ରେସର ମଧ୍ୟ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ, ଅର୍ଥର ଅଭାବ ମଧ୍ୟ ଦେଖାଦେଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, ଘର ଭିତରେ କାହାରି କାହା ସହିତ ସାମଞ୍ଜସ୍ୟ ରହିବ ନାହିଁ। ସମସ୍ତଙ୍କର ଗୋଟେ ସମସ୍ତଙ୍କର ସମସ୍ତଙ୍କ ଭିତରେ ଅପଡ଼ ରହିପାରେ ବା କଳହ ସୃଷ୍ଟି ହୋଇପାରେ। ଘର ଭିତରେ ଅର୍ଥର ଅଭାବ ରହିବା ସହିତ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା, ଖେଳିବା, ଅଯଥା ଖର୍ଚ୍ଚାନ୍ତ କରିବାରେ ସମୟ ଅତିକ୍ରାନ୍ତ କରିଦେଇପାରନ୍ତି। ଏହାଛଡ଼ା ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ ନାହିଁ। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ପ୍ରାପ୍ତି ହେବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, କୌଣସି ଅଫର ପ୍ରାପ୍ତି ହେଇପାରେ, ପଦବୀ ଯୁକ୍ତ ହେଇପାରନ୍ତି, ସମସ୍ତଙ୍କ ଠାରୁ ଆପଣ ସମ୍ମାନିତ ମଧ୍ୟ ହେଇପାରନ୍ତି। ଶତ୍ରୁମାନେ ପରାଜିତ ହେବା ସହିତ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ ନାହିଁ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ବଢ଼ିଆ କରିପାରିବେ। ମାନ ସମ୍ମାନ ଆପଣଙ୍କର ଅଭିବୃଦ୍ଧି ହେବ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ, ଯାନବାହନ କ୍ରୟ କରିପାରନ୍ତେ, ମାନ ସମ୍ମାନ ପ୍ରାପ୍ତି ହେଇପାରେ। ଦୀର୍ଘ ଦିନର କୌଣସି ଲିଟିଗେସନ୍ ଅଛି, ତାହା ମଧ୍ୟ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ରହିବ ନାହିଁ, ସମସ୍ତଙ୍କ ସହିତ ସମସ୍ତେ କୋଅପରେସନରେ ରଖିବି ଚଳିବେ। ମାନ ମତାନ୍ତର ରହିଛି ସେଗୁଡ଼ିକ ଦୂରୀଭୂତ ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, କାହାରି କଥା ଶୁଣିବେ ନାହିଁ। ଗୁରୁଜନମାନଙ୍କର ଆଶୀର୍ବାଦ ରହିବା ସଙ୍ଗେ ସଙ୍ଗେ ଯଦି ବିଦେଶରେ ରହୁଛନ୍ତି, ଯଦି କୌଣସି ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଚିତ୍ତ ବିଭ୍ରମ ଘଟିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, କର୍ମକ୍ଷେତ୍ର ଆପଣଙ୍କର ଦ୍ୱନ୍ଦ୍ୱ ଉପୁଜିବା, କର୍ମକ୍ଷେତ୍ର ନିଯୁକ୍ତି ହେବା ପାଇଁ କିଛି ଅବଷ୍ଟ୍ରାକଲ ଆସିବା ଏବଂ ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବା ସଙ୍ଗେ ସଙ୍ଗେ ମାନସିକ ଅସ୍ଥିରତା ମଧ୍ୟ ରହିବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ, କୌଣସି କାରଣରୁ ବା କାହାରି କଥାରେ ପଡ଼ି ଘର ଭିତରେ କଳହ ଲାଗିବା, ମାନ ମତାନ୍ତର ଘଟିବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା, ପରସ୍ପର ଭିତରେ ଝଗଡ଼ା ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଭାଇବନ୍ଧୁ କୁଟୁମ୍ବରେ ମଧ୍ୟ ଆପଣଙ୍କର ସୁସମ୍ପର୍କ ରହି ନପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରନ୍ତି, ମାନ ମତାନ୍ତର ଘଟିପାରେ, ଶତ୍ରୁମାନେ ପ୍ରବଳ ହେଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଶୟନ କକ୍ଷ ଭିତରେ ସିନ୍ଦୁକ ରଖିବାକୁ ଚାହୁଁଛନ୍ତି, ତାହେଲେ ସିନ୍ଦୁକ ରଖନ୍ତୁ, କିନ୍ତୁ ସିନ୍ଦୁକ ଦକ୍ଷିଣ ପଶ୍ଚିମ ଦିଗରେ ରଖାଇବେ। ଯଦି ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ସିନ୍ଦୁକ ରଖୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଶୟନ କକ୍ଷରେ ସିନ୍ଦୁକ ରଖୁଛନ୍ତି ଏବଂ ସିନ୍ଦୁକକୁ ଉତ୍ତର ଏବଂ ପୂର୍ବ ମୁଖ କରି ରଖିଛନ୍ତି, ଉତ୍ତର ଦିଗରେ ସିନ୍ଦୁକ ରଖି ଦକ୍ଷିଣ ଦିଗକୁ ଖୋଲୁଛନ୍ତି ଏବଂ ପୂର୍ବ ଦିଗରେ ସିନ୍ଦୁକ ରଖି ପଶ୍ଚିମ ଦିଗକୁ ଖୋଲୁଛନ୍ତି, ତେବେ ଜାଣନ୍ତୁ ଆପଣ ସର୍ବଶ୍ରାନ୍ତ ହେଇପାରନ୍ତି, ଅର୍ଥର ଅଭାବ ରହିବ ଏବଂ ପରିବାର ବର୍ଗରେ ଅସନ୍ତୋଷ ମଧ୍ୟ ଲାଗି ରହିବ। ତେଣୁ ଆପଣ ଯେତେବେଳେ ବି ଧରାଯାଉ ସିନ୍ଦୁକ ରଖୁଛନ୍ତି, ଶୟନ କକ୍ଷରେ ସିନ୍ଦୁକ ରଖୁଛନ୍ତି, ସଦାବେଳେ ମନେ ରଖନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ସିନ୍ଦୁକ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ମାନସିକ ଚିନ୍ତାମୁକ୍ତ ହେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଘର ଭିତରେ ବିଭିନ୍ନ ପ୍ରକାର ଶୃଙ୍ଖଳିତ କାର୍ଯ୍ୟ କରିପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ବନ୍ଧୁ ଦର୍ଶନ ହେବା ଏବଂ ଗୁରୁଜନ ବର୍ଗରେ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ଧାର୍ମିକ ଦିଗରେ ନିଜକୁ ଅଗ୍ରସର କରାଇ ନେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଭାଗ୍ୟରେ ପରିବର୍ତ୍ତନ ଘଟିବେ। ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ପଦବୀ ପ୍ରାପ୍ତ ହୋଇପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ଆପଣଙ୍କର ପରିପୂର୍ଣ୍ଣ ହେବା, ତୀର୍ଥଯାତ୍ରା କରିବା ସହିତ ବନ୍ଧୁ ଦର୍ଶନ ହେବା ଏବଂ କୌଣସି ଲଟେରୀ ଇତ୍ୟାଦିରେ ପଇସା କଟେଇଛନ୍ତି, ଯଥେଷ୍ଟ ଲାଭବାନ ହେବାର ମଧ୍ୟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ସନ୍ତୋଷ ରହିବ, ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି, ପରସ୍ପର ଭିତରେ ଝଗଡ଼ା ଲାଗିପାରେ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି, ଜମିବାଡ଼ି କିମ୍ବା ଘର ଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଘର ଭିତରକୁ ଅଶୁଭ ସମାଚାର ମଧ୍ୟ ମିଳିପାରେ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ପରୀକ୍ଷା ଦେଇଛନ୍ତି, ସେଥିରେ ଫେଲ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ହଇରାଣ ହେଇପାରନ୍ତି, ମାନ ମତାନ୍ତର ଘଟିପାରେ, କେହି ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, କର୍ମକ୍ଷେତ୍ରରୁ ବିଚ୍ୟୁତ ହେଇପାରନ୍ତି, ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ, ପଦବୀଚ୍ୟୁତ ହେବେ ଏବଂ ଆପଣଙ୍କର ମାନସିକ ଇତସ୍ତତ ମଧ୍ୟ ରହିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ସାମାନ୍ୟତମ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, ମାନ ମତାନ୍ତର ଘଟିବ, କୌଣସି ଲୋକମାନଙ୍କ ସହିତ ଗଣ୍ଡଗୋଳର ସୂତ୍ରପାତ ହେଇପାରେ, ଥାନା ଫାଣ୍ଡି ହେବା କିମ୍ବା ମାଲିମକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚୋରି ନ କଲେ ମଧ୍ୟ ଚୋରରେ ପରିଗଣିତ ହୋଇପାରନ୍ତି। ଏହାଛଡ଼ା ଅର୍ଥହାନି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ କେହି ଗାଳିଗୁଲଜ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ବହୁତ ଶାନ୍ତି ପାଇପାରିବେ ଆଜି ଦିନରେ, ମାନସିକତା ପରିପୂର୍ଣ୍ଣ ହେବ, ଐଶ୍ୱର୍ଯ୍ୟବାନ ହେବେ, ସମ୍ମାନଶାଳୀ ହେବେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ବନ୍ଧୁ ଦର୍ଶନ ହେବା ଏବଂ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ ମଧ୍ୟ କରିପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେବ, ଘର ଭିତରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ସମ୍ମାନ ପ୍ରାପ୍ତି ହେବା ସହିତ ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘଦିନର ମନସ୍କାମନା ପରିପୂର୍ଣ୍ଣ ହେବା, ବନ୍ଧୁ ଦର୍ଶନ ହେବା ସହିତ ଆପଣ ଭଲ କାମ କରି ବା ପରୋପକାର କାମ କରି ବା ଜନହିତକର କାମ କରି ବା ସଂଗଠନମୂଳକ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଅର୍ଥର ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ମଧ୍ୟ ରହିପାରିବ। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଘର ଭିତରେ ଗଣ୍ଡଗୋଳ ଲାଗିବା, ପାଖ ପଡ଼ୋଶୀ ଭାଇ ବନ୍ଧୁ କୁଟୁମ୍ବରେ ମାନ ମତାନ୍ତର ଘଟିବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ, କୌଣସି କାରଣରୁ ଘର ଭିତରେ ଝଗଡ଼ା ମଧ୍ୟ ସୃଷ୍ଟି ହୋଇପାରେ, ଗୁରୁଜନ ବର୍ଗ ଅସନ୍ତୋଷ ହୋଇପାରନ୍ତି, ଅଭାବ ଅନଟନ ପରିଲକ୍ଷିତ ହେବ, ଘର ଭିତରେ କୌଣସି ଦ୍ରବ୍ୟ ଚୋରି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରୁ ବିରତ ହେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ବୁଲିବା ଖେଳିବାରେ ସମୟ ଅତିକ୍ରାନ୍ତ କରିବା ସହିତ କୌଣସି ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ମାନ ମତାନ୍ତର ଘଟିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ଦୁଶ୍ଚିନ୍ତାଯୁକ୍ତ ହେବେ, କର୍ମକ୍ଷେତ୍ରରେ କୌଣସି କାରଣରୁ ଗଣ୍ଡଗୋଳର ସମ୍ମୁଖୀନ ହେବେ, ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇପାରିବେ ନାହିଁ, ପ୍ରମୋସନରେ ବ୍ରେକ୍ ଆସିବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ ମଧ୍ୟ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବାଣିଜ୍ୟ ଚାଲିଛି, ଦେଖିବେ ଅର୍ଥର ଅଭାବ ରହିବ, ମାନ ମତାନ୍ତର ଘଟିବ, ଚୋରି ହେଇଯିବା, କୌଣସି କାରଣରୁ ଆପଣଙ୍କୁ କେହି ଗାଳିଗୁଲଜ କରିବା, ଧୋକାଧାରୀର ଶିକାର ହେବାର ମଧ୍ୟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ, ଭାଇ ବନ୍ଧୁ କୁଟୁମ୍ବରେ ମଧ୍ୟ କଳହ ସୃଷ୍ଟି ହେଇପାରେ। ଯଦି ଆପଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଗଣ୍ଡଗୋଳର ସୂତ୍ରପାତ ହେଇପାରେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ମାନସିକ ଭାରସାମ୍ୟ ଆପଣ ଥୟ କରିପାରିବେ, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଧନର ଆଗମନ ଘଟିବ, ଅକସ୍ମାତ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ବନ୍ଧୁ ଦର୍ଶନ ବା ଘର ଭିତରେ କୌଣସି ପୂଜା ପାଠର ଆୟୋଜନ କରାଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଲିଟିଗେସନ ଅଛି, କେସ୍ ବାସ ଅଛି, ମାଲିମକଦ୍ଦମା ଅଛି, ସେଥିରେ ବିଜୟ ଲାଭ କରିପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ଆପଣ ଅକସ୍ମାତ ଧନ ପ୍ରାପ୍ତି ସହିତ ପଦମର୍ଯ୍ୟାଦା ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହୋଇପାରିବେ, ମାନ ସମ୍ମାନ ଆପଣଙ୍କ ପ୍ରାପ୍ତି ହେବ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ, ଶୃଙ୍ଖଳିତ ହେବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ପଦବୀ ପ୍ରାପ୍ତ ହେବା ଏବଂ ସମ୍ମାନଶାଳୀ ହେବାର ମଧ୍ୟ ସମ୍ଭାବନା ରହିଛି। ଲୋକମାନେ ଆପଣଙ୍କୁ ଭଲ ପାଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଗୁରୁଜନ ବର୍ଗର ଅସନ୍ତୋଷ ହେବେ, ଘର ଭିତରେ କୌଣସି ଅବଷ୍ଟ୍ରାକଲ ଆସିବ, ଦ୍ରବ୍ୟ ଚୋରି ହେଇଯିବା, ମାନ ମତାନ୍ତର ଘଟିବା, ଜମିବାଡ଼ିକୁ କେନ୍ଦ୍ର କରି ଭାଇ ବନ୍ଧୁ ମହଲରେ ବିଶୃଙ୍ଖଳିତ ହେବା, କଳିକଜିଆ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଦରକାର ପଡ଼େ ମାଲି ମୋକଦ୍ଦମା ମଧ୍ୟ ହେଇପାରେ। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ ଏବଂ ପାଠପଢ଼ାରୁ ବିରତି ହେବା ସଙ୍ଗେ ସଙ୍ଗେ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ରହିବା କିମ୍ବା କର୍ମକ୍ଷେତ୍ରରୁ ଅନ୍ତର ହେବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ଗଣ୍ଡଗୋଳ ଲାଗିବ, ଅଯଥା ଭାରାକ୍ରାନ୍ତ ହେବେ, ଚୋରି ହେବା, ଯନ୍ତ୍ରାଂଶ ଖରାପ ହେଇଯିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ନିନ୍ଦା ଅପବାଦ, କେହି ଉଚ୍ଚ ବର୍ଗର ଲୋକମାନେ କିମ୍ବା ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ହଇରାଣ ମଧ୍ୟ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ମାନ ସମ୍ମାନ ହାନି ହେବ, ଅର୍ଥ ଖର୍ଚ୍ଚାନ୍ତ ହେବେ, ପଦବୀ ହାତରୁ ଚାଲିଯାଇପାରେ, ଦୀର୍ଘ ଦିନର ମନସ୍କାମନା ଆପଣଙ୍କ ଅପୂର୍ଣ୍ଣ ରହିପାରେ, ଗୁରୁଜନ ବର୍ଗ ଲୋକମାନେ ଆପଣଙ୍କ ଉପରେ ଅସନ୍ତୋଷ ହୋଇପାରନ୍ତି ଏବଂ ଅର୍ଥହାନି ସାଙ୍ଗକୁ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ରହିଛି, ତାହା ହେଉଛି ସ୍ୱଳ୍ପ ରାଜଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଶୁଭ ଗ୍ରହ ଲଗ୍ନପତି ହୋଇ ଅନ୍ୟ ଶୁଭଗ୍ରହ ସହିତ ଥାଆନ୍ତି, ଚତୁର୍ଥ ଓ ଅଷ୍ଟମରେ ପାପଗ୍ରହ ଥାଆନ୍ତି, ଚନ୍ଦ୍ର ରଶ୍ମି ବଳଯୁକ୍ତ ହେଇଥାନ୍ତି, କୌଣସି ଗ୍ରହ ନୀଚରେ ବା ରଶ୍ମିହୀନ ହୋଇନାହାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ନାରୀ ବା ପୁରୁଷ ହୁଅନ୍ତୁ, ଅଳ୍ପକାଳ ସୁଖ ଭୋଗ କରି ଦୁଃଖ ପାଇଥାଏ ପରବର୍ତ୍ତୀ ପର୍ଯ୍ୟାୟରେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।